ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସୋମବାର। ତ ଏବେ ଆସି ସମୟ ହେଲାଣି ସକାଳ 9ଟା। ତ ମୋର ସକାଳର ସବୁ କାମ ସରିଗଲାଣି, ମୁଁ ଗାଧୋଇ ପାଧୋଇ ଆସି ସାରିଲିଣି। ଆଉ ମୁଁ 2-4 ଦିନ ହେବ ବୋଧହୁଏ ଆଉ କିଛି ଭିଡ଼ିଓ କରିନି। ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, କହିଛି କି ନାହିଁ ମୋର ବି ମନେ ନାହିଁ। ତ ମଝିରେ ମୁଁ କଟକ ପଳେଇଥିଲି ଗାଁରୁ, ତ ପୁଣି ମୋତେ ଗାଁକୁ ଆସିବାକୁ ପଡ଼ିଲା। ମୁଁ 2 ଦିନ ହେବ ଗାଁରେ ହିଁ ଅଛି। ତ ମୁଁ ଆଉ କିଛି ବି ଭିଡ଼ିଓ ଅପଲୋଡ଼ କରିନଥିଲି। ତ ଭାବିଲି ଆଜି କିଛି ଗୋଟେ ଭିଡ଼ିଓ କରିବି ବୋଲି। ଆଉ ସକାଳର ସବୁ କାମ ସରିଗଲାଣି। ଆଜି କଟକ ଯିବାର ଅଛି, ଦେଖାଯାଉ ଯାଇପାରୁଛି କି ନାହିଁ। ପୁଅକୁ ସାଙ୍ଗରେ ଆଣିନି, ପୁଅ ଅଛି କଟକରେ, କାରଣ ତାର ଏକ୍ଜାମ୍ 21 ତାରିଖରେ। ତ ତାକୁ ଆଣିକି ଆସିବାଟା ପସିବୁଲ୍ ନୁହଁ। ମୋର ଟିକେ କାମ ଥିଲା ବୋଲି ମୁଁ ଗାଁକୁ ଆସିଛି। ଆଉ ଦେଖିବା ଆଜି ଦିନରେ କ'ଣ ସବୁ ହେଉଛି। ସକାଳର ଜଳଖିଆ ପତ୍ର ମାନେ ରେଡ଼ି ହେଇସାରିଲାଣି, କିନ୍ତୁ ଆମେ ଖାଇନୁ। ଏବେ ଗାଧେଇକି ଆସିକି ଟିକେ ଚାହା ପିଉଛି, ଆପଣମାନେ ବି ଆସନ୍ତୁ ପିଇବେ। ଆଉ କ'ଣ କହିବି, ମାନେ ଗାଁରେ ଏତେ ଥଣ୍ଡା ପଡ଼ୁଛି, ମାନେ ଆପଣମାନେ ଭାବିପାରିବେନି ଏତେ ଶୀତ ପଡ଼ୁଛି ଗାଁରେ। କଟକରେ ତ ଜମାରୁ ହିଁ ଥଣ୍ଡା ନାହିଁ କହିଲେ ଚଳେ, କିନ୍ତୁ ଗାଁରେ ପ୍ରବଳ ହିଁ ଥଣ୍ଡା। ସକାଳୁ ଜମା ଉଠି ହେଉନି, କାରଣ ଏତେ ପବନ ଦେଉଛି, ଟୋଟାଲ୍ ଉଠିକି କୌଣସି କାମ କରିବାକୁ ଇଚ୍ଛା ହେଉନି। ତ ମୋର କଟକରେ ରହିଲେ ବି ଲେଟ୍ ହେଉଛି, ଏଠି ରହିଲେ ବି ଲେଟ୍ ହେଉଛି। ତ କଟକରେ ଲେଟ୍ ହେବାର କାରଣ ଲେଟ୍ ନାଇଟ୍ରେ ଶୋଇବା, କାହିଁକିନା ହଜବେଣ୍ଡ ଡ୍ୟୁଟିରୁ ଆସିଲା ବେଳକୁ ଲେଟ୍ ହେଉଛି, ଖାଇ ପିଇକି ଶୋଇଲା ବେଳକୁ ଲେଟ୍ ହେଉଛି, ରାତିରେ ଠିକ୍ସେ ନିଦ ବି ହେଉନି, ତ ସକାଳୁ ଉଠିବା ବି ଲେଟ୍। ଏଠି ଯଦିଓ ଟାଇମ୍ ଟେବୁଲରେ ଆମେ ଖାଇବା ପିଇବା ସବୁ ସରିଯାଉଛି, କିନ୍ତୁ ମୋର ତ ଅଭ୍ୟାସ ରାତିରେ ଲେଟ୍ରେ ଶୋଇବା, ନିଦ ହିଁ ହେଉନି, ତ ସକାଳୁ ଉଠିବା ବି ଲେଟ୍। ଆଉ ଯାହା ବି ଟିକେ ଜଲ୍ଦି ଉଠି ହୁଅନ୍ତା, ଗାଁରେ ଯେଉଁ ପବନ ଦେଉଛି କୁହନ୍ତୁନି, ସେ ମାନେ ଏତେ ଥଣ୍ଡା। ଆଉ ଆପଣମାନଙ୍କ ଆଡ଼େ ସେପଟେ କେମିତି ଥଣ୍ଡା ପଡ଼ୁଛି ମୋତେ କମେଣ୍ଟ କରି ଜଣେଇବେ। ଆପଣମାନଙ୍କୁ ବାହାର ସାଉଣ୍ଡ ବି ଶୁଭୁଥିବ, ମାଇକ୍ରେ ପ୍ରଚାର ଚାଲିଛି ଇଲେକ୍ସନ୍ ପାଇଁ, ଆଉ ସେଇ ଜିନିଷକୁ ଟିକେ ଇଗ୍ନୋର କରିବେ। ଘର ଭିତରେ ତ ଏତେ ଥଣ୍ଡା ଯେ ଘରେ ବସି ହେଉନି। ତ ଦିଅରଙ୍କୁ ଏଠି ବାହାରେ ଦେଇଛି ଜଳଖିଆ ଖାଇବା ପାଇଁ। ବାପା ସେଠି ବସିଛନ୍ତି, ସାନ ଯାଆ ତାର ଠାକୁର ବାସନ ମାଜୁଛି ଏଠି ବସିକିରି। ତ ଏବେ ଜଳଖିଆ ପତ୍ର ଖାଇସାରିଲୁଣି, ରୋଷେଇ ବସିଛି। ରୋଷେଇରେ ଆଜି ବସିଛି ଭେଣ୍ଡି ତରକାରୀ। ଝିଅ ତାର ଏଠି ବସିକି ପାଣିରେ ସବୁ ରଙ୍ଗ ମିଶାଇ ସରବତ ତିଆରି କରୁଛି, ଖେଳୁଛି। ପିଲାଙ୍କର ତ ସେଇ ସବୁ କାମ। ଦେଖନ୍ତୁ କେତେଟା ସେ ଗ୍ଲାସ୍ ସଜାଡ଼ିକି ସବୁ ରଖିଛି।
ଦେଖନ୍ତୁ, ମୁଁ ଆଜି ଖରାବେଳେ ଖାଉଛି ଚକୁଳି ପିଠା ଆଉ ତରକାରୀ, କାହିଁକିନା ଜାଣିଛନ୍ତି ଆପଣମାନେ ମୋର ଆଜି ସୋମବାର, ତ ବିନା ପିଆଜ ରସୁଣରେ ମୋତେ ଖାଇବି। ତ ମୁଁ ସାଧା ତରକାରୀ, ପିଠା, ଭାତ ମୁଁ ଖାଏନି। ଆପଣ ପାନ ଡାଲା ଦେଖି ଆଶ୍ଚର୍ଯ୍ୟ ହେବେନି, ମୋ ପାନ ଡାଲା ଥୁଆ ହେଇଛି, କେତେବେଳେ କେମିତି ଖାଏ। ସେସବୁ ଜିନିଷକୁ ଟିକେ ଆଭଏଡ଼
ରେଡ଼ି ହେଇସାରିଲେଣି କଟକ ଯିବା ପାଇଁ। ତ ଫାଇନାଲି ଆଜି ମାଇଣ୍ଡ ମେକଅପ୍ ହେଲା ଯେ ଆଜି କଟକ ଯିବାର ଅଛି। ତ ପୁଣି ଯାଇ ଆସିବୁ ଦୋଳ ପୂର୍ଣ୍ଣିମାରେ, ଆଉ ଗୋଟେ ମାସ ବୋଧହୁଏ ରହିଲା। ତ ଏବେ ଆସି ସମୟ ହେଲାଣି 5ଟା 15। ଏବେ ମୁଁ ବାହାରିକି ରେଡ଼ି ହେଇସାରିଲାଣି, ଦେଖିପାରୁଥିବେ ପୁରା ରେଡ଼ି। ଦେଖା ହେବା ଯାଇ କଟକରେ। ଆଜିର ଭିଡ଼ିଓରେ ଏତିକି ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ଏତିକି ରହୁଛି ମୋର, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।